ଚାଲିଯାଇଛି ବର୍ଷା। ଦୀପାବଳିରୁ ରାଜ୍ୟରେ ଥଣ୍ଡା ଅନୁଭୂତ ହେବ। 31ରୁ ଉତ୍ତର ଭାରତ ପଟୁ ଥଣ୍ଡା ପବନ ବହିବ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାରେ ଆସନ୍ତା 1 ତାରିଖରୁ ସର୍ବନିମ୍ନ ତାପମାତ୍ରା କମିବ। ବୁଧବାର ଉତ୍ତର ଆଭ୍ୟନ୍ତରୀଣର କିଛି ଜାଗାରେ ହାଲୁକା ବର୍ଷା ହୋଇପାରେ। ଗୁଜୁରାଟର ପଶ୍ଚିମ, ଉତ୍ତର ପଶ୍ଚିମ ଓଡ଼ିଶାରେ ମେଘୁଆ ପାଗ ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ଗୁରୁବାରଠାରୁ ସୋମବାର ଭିତରେ ରାତିର ତାପମାତ୍ରା 3 ଡିଗ୍ରୀ କମିପାରେ। ଦକ୍ଷିଣ ଆଭ୍ୟନ୍ତରୀଣରେ ଗୁରୁବାର ରାତିରୁ ପରବର୍ତ୍ତୀ 3 ଦିନ ମଧ୍ୟରେ ରାତି ତାପମାତ୍ରା ପ୍ରାୟ 4 ଡିଗ୍ରୀ କମିପାରେ। ଭୁବନେଶ୍ୱରର ଉପକୂଳ ଅଞ୍ଚଳରେ ନଭେମ୍ବର 1ରୁ 5 ତାରିଖ ଭିତରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ୍ କମିପାରେ। ଏଭଳି କିଛି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଆଂଶିକ ମେଘୁଆ ପାଗ ସହିତ କାଁ ଭାଁ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଉପକୂଳ ଅଞ୍ଚଳରେ ଆସନ୍ତା 3 ଦିନ ସକାଳେ ହାଲୁକା ପାଗ, କୁହୁଡ଼ି ଓ ତାପରେ ଶିଶିରପାତ ହେବାର ସମ୍ଭାବନା ଅଛି। ତେବେ ପାଣିପାଗ ବିଭାଗ କହିଛି, ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ବର୍ତ୍ତମାନ ପାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆଂଶିକ ମେଘୁଆ ପାଗ ସହିତ ପ୍ରତିଦିନ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ହୋଇପାରେ। 3 ତାରିଖରୁ ପାଗ ପୁରା ଶୁଖିଲା ରହିବ। ରାତିର ତାପମାତ୍ରାରେ ଫୁଲବାଣୀରେ 18 ଡିଗ୍ରୀ ସେଲସିୟସ୍ ଓ ଅନୁଗୁଳରେ 19 ଡିଗ୍ରୀ ସେଲସିୟସ୍ ପୂର୍ବ ରାତିରେ ରହିଥିଲା। ତେବେ ଏବେ ବର୍ଷା ଚାଲିଯାଇଥିବା ବେଳେ ଜାଡ଼ରେ ଥରିବ ଓଡ଼ିଶା। ଦୀପାବଳି ପୂର୍ବରୁ ପଡ଼ିବ ଥଣ୍ଡା, 4 ଡିଗ୍ରୀ ଖସିପାରେ ପାରଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।